ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗଣିତ ପାଠ କରିବା। ଆମର ପରବର୍ତ୍ତୀ ବା ପୂର୍ବବର୍ତ୍ତୀ କ୍ଲାସରେ ଆମେ କିଛିଟା ସେଟ୍ ତତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଆଜି ଆମେ ସେଟ୍ରେ କିଭଳି ସଂଯୋଗ ପ୍ରକ୍ରିୟା କରାଯାଏ ହେଲା, ଆଉ ଅନ୍ତର ପ୍ରକ୍ରିୟା କ'ଣ, ଛେଦ ପ୍ରକ୍ରିୟା କ'ଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏତଦ୍ ବ୍ୟତୀତ ଶୂନ୍ୟ ସେଟ୍ କ'ଣ, ତାପରେ ଉପସେଟ୍, ଅଧିସେଟ୍, ଏ ବିଷୟରେ କିଛି ଆଲୋଚନା କରି ଆମେ ଆଜି ଅନୁଶୀଳନୀକି ଯିବା। ପିଲା ଦେଖ, ଗୋଟେ ଉଦାହରଣ ଦଉଛି। ଦୁଇଟି ସେଟ୍ର ଉଦାହରଣ ନେଇଛି। ମନେକର ଏ ସେଟ୍ 1, 2, 3 ଅଛି, ଆଉ ବି ସେଟ୍ରେ ଉପାଦାନ ଅଛି 2, 3, 4, 5। ଏଇ ଯୋଉ ଦୁଇଟି ସେଟ୍ ରେ ଉଦାହରଣ ନେଇଛି, ଆକୁ ଆମେ ସଂଯୋଗ କରିବା। ପିଲା, ସଂଯୋଗ ସେଟ୍ ବା ତାକୁ ୟୁନିୟନ କୁହାଯାଏ। ତାକୁ ଏଇଭଳି ସଂଯୋଗ ସେଟ୍ ଦ୍ୱାରା ସଂଯୋଗ ବା ତାକୁ ଇଂଲିଶରେ ୟୁନିୟନ କୁହାଯାଏ। ତାର ସିମ୍ବଲ ଏଇଭଳି ଦିଆଯାଏ। ତେଣୁ ବର୍ତ୍ତମାନ ଆମେ ଏ ଆଉ ବି ସେଟ୍କୁ ସଂଯୋଗ କରିବା। ତାମାନେ ଆମେ ଦେଖିବା A union B। A union B ବା ଏ ସଂଯୋଗ ବି କେମିତି ନା, ଏ ସେଟ୍ର ଆମେ ଉପାଦାନ ଦେଖିଲେ, ୟୁନିୟନଟା ଚିହ୍ନ ଦେଲେ ବା ସଂଯୋଗ ଚିହ୍ନ ଦେଲେ, ବି ସେଟ୍ର ଉପାଦାନ ଦେଖିଲେ। ବର୍ତ୍ତମାନ ପିଲା ମନେ ରଖ, ସଂକ୍ଷିପ୍ତରେ ସଂଯୋଗ ସେଟ୍ କେଉଁ ସେଟ୍ର ଉପାଦାନ ନେଇ ଗଠିତ ହୁଏ ମୁଁ ସର୍ଟରେ କହିଦଉଛି, ତାପରେ ମୁଁ ଗୋଟେ କରି ଦେଖେଇବି। ସଂଯୋଗ, ତାପରେ ଆସିବ ଛେଦ, ତାପରେ ଆସିବ ଅନ୍ତର। ସଂଯୋଗରେ ମନେ ରଖିଥିବା, ଯାହାକୁ ୟୁନିୟନ କୁହାଯାଉଛି, ସେତେବେଳେ ଯୋଉ ଦିଟା ସେଟ୍ ଆମେ ନେଇଥିବା, ସେ ଦିଟା ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି ବା ଏ ୟୁନିୟନ ବି କୁହାଯାଏ। ସେହିପରି ପରବର୍ତ୍ତୀ ମୁଁ ଇଏରେ ମୁଁ ଉଦାହରଣ ଦେଇ ବୁଝେଇବି। ଯେତେବେଳେ ଆସିବ ଛେଦ ବା ତାକୁ କୁହାଯାଏ ଇଣ୍ଟରସେକ୍ସନ, ହେଲା, ଦୁଇଟି ସେଟ୍ରେ ଯେତେବେଳେ ଆମେ ଛେଦ ପ୍ରକ୍ରିୟାଟା କରିବା ବା ଇଣ୍ଟରସେକ୍ସନ ଟା ଦେଖେଇବା, ତାର ଚିହ୍ନ କେମିତି କଣ ହବ, କିନ୍ତୁ ସଂକ୍ଷିପ୍ତରେ ମନେ ରଖ, ଯୋଉ ଦୁଇଟି ସେଟ୍ ଆମେ ନେଇଥିବା, ସେଇ ଦୁଇଟି ସେଟ୍ର ଉଭୟରେ ଥିବା ଉପାଦାନକୁ ନେଇ ଗଠିତ ସେଟ୍କୁ ସେଇ ଦୁଇଟି ସେଟ୍ର ଛେଦ ବା ଇଣ୍ଟରସେକ୍ସନଟା ଆମେ କହିବା। ସେଇଭଳି ଆଉ ଗୋଟେ ସର୍ଟରେ ଆସିଲା ଡିଫରେନ୍ସ ବା ଅନ୍ତର ପ୍ରକ୍ରିୟା। ମନେକର ଆମେ ଦୁଇଟି ସେଟ୍ର ଉଦାହରଣ ନେଇଛେ, ଆ ଦେହରେ କିଛି ଉପାଦାନ ରହିଛି, ତା ଦେହରେ କିଛି ଉପାଦାନ ରହିଛି। ଯେତେବେଳେ ପ୍ରଥମ ସେଟ୍ର ଯୋଉ ଉପାଦାନ ଗୁଡ଼ିକ ଦ୍ୱିତୀୟ ସେଟ୍ରେ ନଥିବ, ଆଉ ଥରେ ଭଲ ଭାବରେ ମନେ ରଖ, ଏଇ କ୍ଷେତ୍ରରେ ମୁଁ ସର୍ଟଲି ବି କହିଦେଉଛି। ଦେଖ, ଏ ସେଟ୍ ଅଛି 1, 1, 2, 3, ବି ସେଟ୍ ଅଛି 2, 3, 4, 5। ତେଣୁ ପ୍ରଥମ ସେଟ୍ ଯଦି ଆମେ ଏ ଡିଫରେନ୍ସ ବି ବାହାର କରିବାକୁ ଚାହିଁବା ବା ଏ ଅନ୍ତର ବି ବାହାର କରିବାକୁ ଚାହିଁବା, ସେତେବେଳେ ଏ ରେ ଯୋଉ ଉପାଦାନଟି ବି ରେ ନଥିବ, ତାକୁ ନେଇ ଗଠିତ ସେଟ୍କୁ ଏ ଛେଦ ଏ ଡିଫରେନ୍ସ ବି କୁହାଯାଏ। ଏଠାରେ ଦେଖ, ଏ ଏଠି ଆ ଦେହରେ ଥାଏ, ହେଲା। ଏଟା ଦେଖ, ଉଦାହରଣ ଦେଇ ବୁଝାଉଛି। ତେଣୁ ଏଇଟା ସଂଯୋଗ ଆଇଲା ଏ ଓ ବି ର ସମସ୍ତ ଉପାଦାନକୁ ନେଇ। ତେଣୁ 1, 2, 3, 4, 5, 5, ଏଇଟା ହଉଛି ଏ ସଂଯୋଗ ବି ବା ଏ ୟୁନିୟନ ବି। ଦେଖ ପିଲେ, ଯୋଉଠି ଏଇ 2, 3 ଉପାଦାନଟି ଉଭୟରେ ଅଛି, ତେଣୁ ତାକୁ ଆଉ ଦି ଥର ଲେଖିବାରେ। ମୁଁ ଆର ପୂର୍ବବର୍ତ୍ତୀ କ୍ଲାସରେ ତମକୁ ବୁଝେଇଥିଲି, ଗୋଟିଏ ସେଟରେ ଯଦି ଉପାଦାନକୁ ବାରମ୍ବାର ଲେଖାଯାଏ କିମ୍ବା କ୍ରମ ବଦଳେଇକି ଲେଖାଯାଏ, ତାହେଲେ ସେଟରେ କିଛି ପ୍ରଭାବ ପଡ଼େ ନାହିଁ। ବାରମ୍ବାର ଲେଖିଲେ ସେଇ ଯେତିକି ଉପାଦାନ ଥିବ ସେତିକି ଗଣାଯାଏ, ଅଧିକ ଧରାଯାଏ ନାହିଁ। ଏଇଟା ଆମେ ଜାଣିଲେ ଏ ସଂଯୋଗ ବି ରେ କେମିତି ହବ। ସେଇଭଳି ଆମେ ତାପରେ ଦେଖିବା, ହେଲା, ଆସିବ ତାପରେ ଛେଦ ପ୍ରକ୍ରିୟାଟା, ସେଟା ହଉଛି ଇଣ୍ଟରସେକ୍ସନ। ହେଲା, ତାର ଚିହ୍ନଟା ୟୁନିୟନଟା ଥିଲା ଉପର you ଭଳି, ଏଇଟା ତଳ ହେଇକି ରହିବ ଇଣ୍ଟରସେକ୍ସନଟା ବା ଛେଦ ପ୍ରକ୍ରିୟାଟା। ଦେଖ, ଧର ଏ ସେଟ୍ ଇଣ୍ଟରସେକ୍ସନ ବି, ମୁଁ ତମକୁ ଆ ପୂର୍ବରୁ ଟିକେ ଉଦାହରଣ ମାଧ୍ୟମରେ କହିଥିଲି, ଏଥରିକା ମୁଁ ପ୍ରାକ୍ଟିକାଲି କରିକି ଦେଖାଉଛି। ଦେଖ ପିଲା, 1, 2, 3, ଏ ସେଟ୍ର ଉପାଦାନ ନେଲି, ଇଣ୍ଟରସେକ୍ସନ ଚିହ୍ନଟା ବସେଇଲି, ତା ଦେହରେ ବି ସେଟ୍ର ଉପାଦାନ ଦେଖିଲି। ତେଣୁ ମୁଁ ସର୍ଟଲି କହିଥିଲି, ଏଟାକୁ ସଂକ୍ଷିପ୍ତରେ ମନେ ରଖିବା ପାଇଁ। ମନେ ରଖିଲେ, ଉଭୟରେ ଯେଉଁ ଉପାଦାନ ଥିବ, ଯୋଉ ଦୁଇଟି ସେଟ୍କୁ ନେଇକି ଆମେ ଇଣ୍ଟରସେକ୍ସନ କାଢୁଛେ, ସେଇ ଦୁଇଟି ସେଟ୍ରେ ଉଭୟରେ ଯୋଉ ଉପାଦାନ ଥିବ, ତାକୁ ନେଇ ଗଠିତ ସେଟ୍କୁ ଏ ଇଣ୍ଟରସେକ୍ସନ ବି କୁହାଯାଏ। ତେଣୁ ଉଭୟରେ ଆମର କିଏ କିଏ ଉପାଦାନ ରହିଛନ୍ତି? ଏ ଦୁଇଟି ରହିଛନ୍ତି। ତେଣୁ ତାକୁ ନେଇକି ଆମେ ଗଠିତ ସେଟ୍ଟିକୁ ଆମେ କଲେ ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି, ଓଡ଼ିଆରେ ଛେଦ। ତାପରେ ଆସିଲା ଡିଫରେନ୍ସ ବା ଅନ୍ତର ପ୍ରକ୍ରିୟା। ଏଇଟା ହେଲା ଡିଫରେନ୍ସ। ଏଇଟା ଏଇଭଳି ଚିହ୍ନ, আর ଉଚ୍ଚାରଣ ଡିଫରେନ୍ସ ଚିହ୍ନଟି ତାର ଏଇଠି। ଦେଖ, ଏ ଡିଫରେନ୍ସ ବି ବାହାର କରିବା। ତେଣୁ ଏ ସେଟ୍ରେ ଆମେ ଉପାଦାନ ଲେଖିବା। ତାପରେ ଆମେ କଣ କରିବା ନା ବି ଡିଫରେନ୍ସ ଚିହ୍ନଟି ଦେଇ ବି ସେଟ୍ର ଉପାଦାନ ଗୁଡ଼ିକ ଲେଖିବା। ପ୍ରତି ଉପାଦାନରେ କମା ଦିଆଯାଏ। ମୁଁ ତମକୁ ସଂକ୍ଷିପ୍ତରେ କହିଥିଲି ଯେ A intersection A difference B ବେଳେ ଆମେ କଣ କହିଛେ ନା ପ୍ରଥମ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଦ୍ୱିତୀୟ ସେଟ୍ରେ ନଥିବ, ଆମର ଏଇଟା ପ୍ରଥମ ସେଟ୍, ଏଇଟା ଦ୍ୱିତୀୟ ସେଟ୍, ଆର ଯୋଉ ଉପାଦାନ ଗୁଡ଼ିକ, ଦେଖ, ପର୍ଟିକୁଲାର ଏଇ ଉପାଦାନଟି ଦ୍ୱିତୀୟ ସେଟ୍ରେ ନାହିଁ, ତେଣୁ ସେଇଟିକୁ ନେଇ ଗଠିତ ସେଟ୍ ଏ ଡିଫରେନ୍ସ ବି ହବ। ତେଣୁ ଏଠାରେ ଏ ଆସିଲା ଏ ଡିଫରେନ୍ସ। ତେଣୁ ଏଇଭଳି ପିଲା ସଂଯୋଗ, ଏଇ ଯୋଉ ବିଭିନ୍ନ ପ୍ରକ୍ରିୟା ରହିଲା, ୟୁନିୟନ, ଇଣ୍ଟରସେକ୍ସନ ଆଉ ଡିଫରେନ୍ସ, ଏখানে ଜାଣିଲେ। ବର୍ତ୍ତମାନ ଯିବା ଆମେ ସବସେଟ୍। କାହାକୁ ସବସେଟ୍ କୁହାଯାଏ? ପିଲା ଦେଖ, ଗୋଟେ ଉଦାହରଣ ନେଲି। ସବସେଟ୍ କେମିତି ଗଠିତ ହୁଏ? ମନେକର ମୁଁ ଆଗେ ତାର ସଂଜ୍ଞାଟା ଥିଓରିରେ କହୁଛି। ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ତେବେ ଏ ସେଟ୍ର ପ୍ରତ୍ୟେକଟି ଉପାଦାନ ଯଦି ବି ସେଟ୍ରେ ଉପାଦାନ ହୋଇଥାଏ, ଏ ସେଟ୍ର ପ୍ରତିଟି ଉପାଦାନ ବି ସେଟ୍ର ଉପାଦାନ ହେଇଥିବ, ସେ କ୍ଷେତ୍ରରେ ଏ କୁ ସବସେଟ୍ କୁହାଯିବ ବି ବା ଉପସେଟ୍ କୁହାଯିବ। ଏ ଉପସେଟ୍ ଅଟେ କାହାର ନା ବି ର। ହେଲା, ତେଣୁ ଏ ଉପସେଟ୍ ଅଟେ ବି ର, ତେଣୁ ତାକୁ କୁହାଯାଏ ଉପସେଟ୍। ଇଂଲିଶ ଆମେ ସବସେଟ୍ କୁହାଯାଉଛି। ତାର ଚିହ୍ନଟି ହେଲେ ତାର ଚିହ୍ନଟି ଆମର କଣ ପାଇବା ନା ଏଇଭଳି ରହିବ ସବସେଟ୍। ଦେଖିବା ବର୍ତ୍ତମାନ ଆମେ ଏ ସବସେଟ୍ ବି କାଢିବା। ଯୋଉ ଆମେ ଉଦାହରଣ ନେଇଛେ, ତାର ଏ ସବସେଟ୍ ବି କାଢିବା। ଦେଖ ପିଲା, ଏ ସେଟ୍ ମୁଁ ଉପାଦାନ ରଖିଲି 2, 3, ଆଉ ସବସେଟ୍ ଚିହ୍ନ ଦେଲି। ହେଲା, ଦେଖ, ଏ କ୍ଷେତ୍ରରେ ଦେଖ, ଏ ସବସେଟ୍ ବି ହଉଛି କାହିଁକି ନା ଏ ର ପ୍ରତିଟି ଉପାଦାନ 2 ବି ସେଟ୍ରେ ମଧ୍ୟ ଅଛି, ଆଉ ଏ ର 3 ବି ସେଟ୍ରେ ମଧ୍ୟ ଅଛି। ତେଣୁ ପ୍ରଥମ ସେଟ୍ର ଯଦି ସମସ୍ତ ଉପାଦାନ ଦ୍ୱିତୀୟ ସେଟ୍ରେ ଥାଏ, ତାଠୁ ଅଧିକ ଥିଲେ, ଦ୍ୱିତୀୟ ସେଟ୍ ଅଧିକ ଆଉ ଦୁଇଟି ଉପାଦାନ ଅଛି, ଯଦି ବି ନଥାଏ କିଛି ଅସୁବିଧା ନାହିଁ। ଏ କ୍ଷେତ୍ରରେ ମଧ୍ୟ ଏ ସବସେଟ୍ ସି ହବ। ଦେଖ, ମୁଁ ଗୋଟେ ସି ସେଟ୍ ନଉଛି, ତାର ମଧ୍ୟ ଉପାଦାନ ଏ ର ଯୋଉ ଉପାଦାନ ବୁଝ, ଏ ର ଉପାଦାନ ବା ପ୍ରଥମ ସେଟ୍ର ଉପାଦାନଟା ଦ୍ୱିତୀୟ ସେଟ୍ରେ ଥିବାରୁ ଏଠାରେ ଆମେ କହିଦଉଛେ ଯେ A is the subset of C। ଏଟା ସବସେଟ୍, ଏଟା ହଉଛି ସି। ସେଇଭଳି ଏ କ୍ଷେତ୍ରରେ A is the subset of C। ହେଲା ପିଲେ, ଦେଖ, ଉପସେଟ୍ ଜାଣିଲ, ତାପରେ ଆସିଲା ଆମର ଅଧିସେଟ୍। ଅଧିସେଟ୍ ତାକୁ କୁହାଯାଏ ସୁପରସେଟ୍। ପିଲେ, ଯେତେବେଳେ ଏ ସବସେଟ୍ ବି ହୁଏ ବା ଯୋଉ କ୍ଷେତ୍ରରେ ପ୍ରଥମ ସେଟ୍ଟି ଦ୍ୱିତୀୟ ସେଟ୍ର ସବସେଟ୍ ହେଇଥାଏ, ସେତେବେଳେ ଦ୍ୱିତୀୟ ସେଟ୍ଟିକୁ ପ୍ରଥମ ସେଟ୍ର ଅଧିସେଟ୍ ବା କୁହାଯାଏ ବା ତାକୁ ଇଂଲିଶରେ ସୁପରସେଟ୍ କୁହାଯାଏ। ତାହାର ଯେମିତି ସବସେଟ୍ ଚିହ୍ନଟିକୁ ଆମେ ଏଇଭଳି ଦର୍ଶାଉଥିଲେ, ତାର ଅଧିସେଟ୍ ଚିହ୍ନଟାକୁ ଓଲଟାଟା ତାର ଦର୍ଶାଇବା। ହେଲା ଏଇଭଳି। ତେଣୁ ଯେତେବେଳେ A is the subset of B ହୁଏ, ସେତେବେଳେ କଣ ଆମେ କହିପାରିବା ନା B is the superset of A। ହେଲା, ସେତେବେଳେ B ଟା ଏ ସେଟ୍ ର ଅଧିସେଟ୍ ହବ। ଆଚ୍ଛା ପିଲା, ଆମେ ସଂଯୋଗ ଜାଣିଲେ, ୟୁନିୟନ, ଇଣ୍ଟରସେକ୍ସନ ଆଉ ଡିଫରେନ୍ସ ସବୁ ଜାଣିଲେ, ତା ଟିକେ ଭେନ୍ ଚିତ୍ର କରିବା। ଦେଖ ପିଲେ, ଆମେ ଯୋଉ ଏ ୟୁନିୟନ ବି ର କରିଥିଲେ, ତାକୁ ଆମେ ଗୋଟେ ଭେନ୍ ଚିତ୍ର ମାଧ୍ୟମରେ ଦେଖାଉଛେ। ଏ ଏଟା ବି ସେଟ୍, ଯୋଉ ଉଦାହରଣଟି ମଧ୍ୟ ନେବାକୁ ପଡୁଛି ଏଠି, 1, 2, 3, ଯୋଉ ଉଦାହରଣ ମୁଁ ସଂଯୋଗଟା କାଢିଥିଲି, ହେଲା।
ଏଥିରେ ଆସିଲା 2, 3, 4, 5। ପିଲା ଦେଖ, ଆମର ଧର ଏଇ ଅଂଶଟିକୁ ମୁଁ ଏ ସେଟ୍ ଧରିଲି ଆଉ ବି ଟିକୁ କଣ ଏଇ ସେଟ୍ଟାକୁ ମୁଁ ବି ଧରିଲି। ଯେତେବେଳେ ଆକୁ ଛେଦି ସେଟ୍ କୁହାଯାଏ, କାହାକୁ ଛେଦି ସେଟ୍ କୁହାଯାଏ, କାହାକୁ ଅଣଛେଦି ସେଟ୍ କୁହାଯାଏ? ମନେ ରଖ, ଅଣଛେଦି ଛେଦି ସେଟ୍ ଆଉ ତାପରେ ଆସିବ ଛେଦି ସେଟ୍। ଯଦି ଦୁଇଟି ସେଟ୍ରେ ଉପାଦାନ ସମାନ ଥାଏ, ସେ ଦିଟାଙ୍କ ସେଟ୍ ପରସ୍ପରକୁ ଛେଦ କରିବ। ହେଲା, ଦେଖ, ଏଠି ଏ ସେଟ୍ ଆଉ ବି ସେଟ୍ ଯୋଉ ଆମେ ଦେଖେଇଛେ, ସେ ପରସ୍ପରକୁ ଛେଦ କରିଛି। ତାହେଲେ ଏଥିରୁ ଆମେ ଜାଣିଲେ ଚିତ୍ରରୁ ଯେ ଏଇଟା ଛେଦି ସେଟ୍ ଅଟେ। କିନ୍ତୁ ଯଦି ମୁଁ ଏଇଭଳି ଦର୍ଶେଇବି, ତାହେଲେ ଏ ଦିଟା ସେଟ୍ ଅଣଛେଦି ସେଟ୍, ଆ ଦେହରେ ଉପାଦାନ ସଂଖ୍ୟା ସମାନ ନଥିବ। ଉଦାହରଣ ଦଉଛି, ଧର 1, 2, 3 ଏ ସେଟ୍ର ମୂଲ୍ୟ ଦେଇଥିବ, ଏ ସେଟ୍ ଦେଇଥିବ ଯଦି ଅଲଗା, ସାଧାରଣ ଉପାଦାନ କିଛି ନଥିବ, ତାହେଲେ ଆକୁ ଅଣଛେଦି ସେଟ୍ କୁହାଯାଏ। ତେଣୁ ଆର ଭେନ୍ ଚିତ୍ର ଅଲଗା ହବ, ଆର ଭେନ୍ ଚିତ୍ର ଅଲଗା। ତେଣୁ ଆମେ ଯୋଉ ଉଦାହରଣ ଦେଇଥିଲେ, ଏଇ ଉଦାହରଣ ଏଇଟା ହଉଛି ଛେଦି ସେଟ୍। ସେଇ ଛେଦି ସେଟ୍ରେ କିଭଳି ଆମର ଭେନ୍ ଚିତ୍ର କରାଯାଏ, ଆମେ ତାକୁ ଦର୍ଶେଇବା। ପିଲା ଦେଖ, ତେଣୁ ଯେହେତୁ ତା ଦେହରେ ପିଲା ଦେଖ, ଏଇ ଯୋଉ ଅଂଶଟା ଦେଖାଉଛେ, ଏଇ ଅଂଶଟା ଏ ସେଟ୍ର ଆଉ ବି ସେଟ୍ର, ଉଭୟ ସେଟ୍ରେ ଏଇ ଦିଟାଙ୍କ ମୂଲ୍ୟ ଅଛି। ତେଣୁ ଏଇ ଅଂଶଟା 2, 3 କୁ ବୁଝେଇବ। ଏ ଅଂଶଟା କାହାକୁ ବୁଝେଇବ ନା 1 କୁ ବୁଝେଇବ। କୋଉଠି? ଏଇ ଦିଗ ଖାଲି। ଆଉ ସେପଟଟା ବୁଝେଇବ, ତାକୁ କୁହାଯାଇଛି 4 ଆଉ 5। ହେଲା, ତାହେଲେ ଏ ଅଂଶଟା ପିଲା ଦେଖ, ଏଇ ଅଂଶଟା ଯଦି ଏଇଟା ଏ ସେଟ୍ ହୁଏ, ଏଇଟା ବି ସେଟ୍ ହୁଏ, ଏଇଟା ହେଲା ଏ ଡିଫରେନ୍ସ ବି, ଏଇଟା ଆସିଲା ଏ ଇଣ୍ଟରସେକ୍ସନ ବି, ଏଇଟା ଆସିଲା ବି ଡିଫରେନ୍ସ। ହେଲା, ଏଇଟା ଆମର ଯୋଉ ଅନ୍ତର ପ୍ରକ୍ରିୟା, ଡିଫରେନ୍ସ ପ୍ରକ୍ରିୟାଟା ଦେଖିଥିଲେ, ସେଇଟା ଦେଖିଲ। ଏଇଟା ତ ଆମର ଉଭୟଟାରେ ଯୋଉଟା ରହିଲା, ଏଇଟା। ତେଣୁ ଯେତେବେଳେ ଆମେ ଭେନ୍ ଚିତ୍ର କରିବା, ଧର ଭେନ୍ ଚିତ୍ରକୁ ଯିବା। ଦେଖ, ଏ ୟୁନିୟନ ବି ଭେନ୍ ଚିତ୍ର ହେଲା ଏ ସେଟ୍, ଏଇଟା ବି ସେଟ୍। ଏଠି ଆମେ ଲେଖିବା ଏ ୟୁନିୟନ ବି। ତେଣୁ ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ୟୁନିୟନ ବି କୁହାଯାଏ। ଏଇଭଳି ତମେ ଗାର, ଏ ଗାର ଗୁଡ଼ିକ ୟୁନିଫର୍ମ ହେବା ଦରକାର ବା ସମାନ ଭାବେ ପଡୁଥିବ, ସମତୁଲ ଆକାରରେ ଥିବ କି ବ୍ୟବଧାନ ଏମିତି ପକେଇବ। ହେଲା, ଯେମିତି ସୁନ୍ଦର ଦେଖାଯିବ। ଆଉ ଇଆଡୁ ସିଆଡୁ କଳା ମଳା କରି ଗାରି ତାକୁ ଦବନି। ଯୋଉ ପକା ପକାଅ, ଏମିତି ପକାଅ କି ଯୋଉ ଭଳିଆ ଦର୍ଶାଅ, କିନ୍ତୁ ଗାର ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ରଖିକି ସମତୁଲ ଇଏ କରିକି ତାକୁ ଦେଖେଇବେ। ଏଇଟା ମଧ୍ୟ ଏ ୟୁନିୟନ ବି ର ହେଲା। ତେଣୁ ଏ ସେଟ୍ ଆଉ ବି ସେଟ୍ ସବୁ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି କୁହାଯାଏ। ତାକୁ ଏଇଟା ତାର ଭେନ୍ ଚିତ୍ର ହେଲା। ସେଇଭଳି ପିଲେ, ଆମେ ଦେଖିବା ଏ ଇଣ୍ଟରସେକ୍ସନ ବି ର ଭେନ୍ ଚିତ୍ର। ତେଣୁ ଆମେ ଜାଣିଲେ ଏ ଇଣ୍ଟରସେକ୍ସନ ବି, ଆମେ ଜାଣିଛେ ଉଭୟରେ ଯୋଉଟା ଥାଏ ତାକୁ ନେଇକି ଗଠିତ। ତେଣୁ ଏଇଟା ମନେକର ଏ ସେଟ୍, ଏଇଟା ବି ସେଟ୍, ଆର ଏ ଇଣ୍ଟରସେକ୍ସନ ବି ର ଭେନ୍ ଚିତ୍ର ଦେଖିବା। ଆମେ ଜାଣିଛେ ଉଭୟଟାର ଏଇ ଅଂଶ, ତେଣୁ ଏଇ ଅଂଶଟିକୁ ଆମେ ରେଖାଙ୍କିତ କରିବା। ତେଣୁ ଏଇଟିକୁ ଆମେ ଜାଣିଲେ ଏ ଇଣ୍ଟରସେକ୍ସନ ବି। ହେଲା, ଏଇଟା ହଉଛି ଏ ଇଣ୍ଟରସେକ୍ସନ ବି ର। ସେଇଭଳି ବାକିଟା କରିବା କଣ ନା ଏ ଡିଫରେନ୍ସ। ତେଣୁ ଏଇଭଳି ପିଲାଏ ତମେ ଭେନ୍ ଚିତ୍ର ଅଙ୍କନ କରିପାରିବ। ହଁ, ଦେଖ ପିଲେ, ବି ଡିଫରେନ୍ସ ଏ ର ଭେନ୍ ଚିତ୍ରଟି କରୁଛି। ହେଲା, ଏଇଟା ହଉଛି ଏ ସେଟ୍, ଏଇଟା ହଉଛି ବି ସେଟ୍। ଏଇଟା ଦେଖେଇଲି ବି ଡିଫରେନ୍ସ ଏ ର ଭେନ୍। ତେଣୁ ବି ର ଯୋଉ ଉପାଦାନ ଗୁଡ଼ିକ ଏ ରେ ନଥିବ, କୋଉଠି ଦେଖ, ଯେତେବେଳେ ଆମେ ବି ଡିଫରେନ୍ସ ଏ ନିର୍ଣ୍ଣୟ କରିବାକୁ ଚାହିଁବା, ଆମର 4, 5 ବାହାରିବ। ହେଲା, ବି ର ଯୋଉ ଉପାଦାନ ଏ ରେ ନଥାଏ, ସେଟା ହଉଛି 4, 5। ସେଇଟା। ତେଣୁ 4, 5 ଆଦେହରେ କୋଉ ଅଂଶ ତମେ ଜାଣିଛ? ଏଇଟିକ ଉଭୟରେ 2, 3, ଏପଟା 1, ଏଇଟା ହଉଛି 4, 5। ତେଣୁ ଏଇ ଅଂଶଟିକୁ ଆମେ ବି ଡିଫରେନ୍ସ ଏ ରେ ଦର୍ଶେଇବା। ହେଲା ପିଲା, ଏଇଭଳି ଭେନ୍ ଚିତ୍ର ରେ ଆମେ କରିପାରିବା। ଏଥର ଆମେ ବହିର ଅନୁଶୀଳନୀ ପାଠ କରିବା। ଆମର ତ ଆଜି ସବୁ ଆଲୋଚନା କଲେ, ବହିରେ ଯୋଉ ଦେଇଛ ଅନୁଶୀଳନୀ, ତାକୁ ଆମେ ଅଧ୍ୟୟନ କରିବା। ପିଲା ଦେଖ, ତମର ଯୋଉ ସଂଯୋଗ ବା ୟୁନିୟନ ଅଛି, ଇଣ୍ଟରସେକ୍ସନ ଅଛି, ଏଗୁଡ଼ିକ ତମେ 11 ନମ୍ବର ଦେଖ, 6, 7, 8, 9, 10, 11 ଆଦରୁ କରିପାରିବ। ତମକୁ ଗୋଟେ ଭେନ୍ ଚିତ୍ର ଦେଇଛି, ଆ ଦେହରୁ ତମେ କେମିତି ଉପାଦାନ ପାଇବ ତାକୁ ମଧ୍ୟ ଦର୍ଶେଇବା। ମନେକର ଏଇଟା ଏ ସେଟ୍, ବି ସେଟ୍। ପ୍ରଥମେ ଏଇ ଭେନ୍ ଚିତ୍ରରୁ ଆମେ ସେଟ୍ ର ମୂଲ୍ୟ କାଢିବା, ତାପରେ ଆମେ ଯାଇକି ତାର ସଂଯୋଗ ହଉ, ୟୁନିୟନ ମାଗୁ ବା ଯାହା ମାଗିଥାଉ, ଇଣ୍ଟରସେକ୍ସନ ହଉ, ଆମେ କରିପାରିବା। ତ ଏ ସେଟ୍ କୋଉ କୋଉ ଉପାଦାନ ରହିଲା ନା 2, 3, 4। ତେଣୁ ଆକୁ ଆମେ ଦେଖି କହିପାରିବା ଯେ ଏ ସେଟଟା ଏଉଠି ଥିବ, ତା ଦେହରେ 2, 3, 4। ସେମିତି ବି ସେଟରେ କିଏ ରହିଲା ନା 4, 5, 6, 4, 5, 6। ଆକୁ ନେଇକି ଦିଟା ଯାକ ଆମେ ସେଟ୍ ପାଇଗଲେ। ଏଥରିକି ଆମେ ଯାହା ମାଗିଥିବ ଆମେ ତାକୁ ସମାଧାନ କରିପାରିବା। ତେଣୁ ପିଲା, ଏଗୁଡ଼ା ସବୁ ତମେ ଆଟେମ୍ପ୍ଟ ନବ ଘରେ ଏବଂ ଏଇ ପ୍ରଶ୍ନ ଟିକେ କରିଥିବ। ଯୋଉଟା ନହେଲା ଆମେ ଚେଷ୍ଟା କରିବା। ପିଲା ଦେଖ, ଗୋଟେ ଦେଇଛି ନମ୍ବରରେ, ଏଇଟା ହଉଛି ଆମର 5 ନମ୍ବରରେ। ହଁ, ଧର ଦେଇଛି ସ୍କୁଲ, 5 ନମ୍ବରରେ ସ୍କୁଲ। ସେ ଗୋଟେ ଏ ସେଟରେ ସ୍କୁଲର ଲେଖିଛି ସ୍କୁଲ। ଆକୁର ଯୋଉ ଆମର ଇଂଲିଶର ୱାର୍ଡ ଗୁଡିକ ଇଏ ବ୍ୟବହାର ହେଇଛି, ଯୋଉ ଗୁଡାକ ଲେଟର ଗୁଡା, ତାକୁ ନେଇକି ଆମେ ସେ ସେଟ୍ ଗଠନ କରିବାକୁ କହିଛି। ଧର ଏ କିଏ କିଏ ରହିବ ନା ଏସ୍ ଗୋଟେ ଉପାଦାନ ଅଛି, ତା ଦେହରେ ସି ଗୋଟାଏ ରହିଛି, ଏଚ୍ ଗୋଟାଏ ରହିଛି। ଦେଖ, ଓ ଯୋଉ ଦିଟା ଅଛି, ଆମେ ଜାଣିଛେ ଯେ ଗୋଟିଏ ସେଟରେ ଉପାଦାନକୁ ବାରମ୍ବାର ଲେଖିଲେ କିମ୍ବା କ୍ରମ ବଦଳେଇକି ଲେଖିଲେ ସେ ସେଟର କିଛି ମୂଲ୍ୟ ପରିବର୍ତ୍ତନ। ତେଣୁ ଏଠି ଆମେ ଦିଟି ନ ଦର୍ଶେଇ ଗୋଟିଏ ଓ ରଖିବା। ତେଣୁ ଏଇ ଲେଟର ଗୁଡ଼ିକୁ ନେଇ ସ୍କୁଲ ଶବ୍ଦଟି ଗଠନ ହେଇଛି। ତେଣୁ ସେଇଗୁଡ଼ିକୁ ଆମେ ଲେଖିଦେଲେ ହେଲା ସବୁର ଏଇଟା ହେଲା ସ୍କୁଲର। ତାପରେ ଦେଖିବା ପିଲା, ଆଉ କଣ ଅଛି। ଆଚ୍ଛା ପିଲା ଦେଖ, 3 ନମ୍ବର, 4 ନମ୍ବର ଏ ପ୍ରଶ୍ନମାଳାରେ ଟିକେ କଷ୍ଟ। ତାକୁ କଣ ହେଇଯାଏ, ଆମେ ଯୋଉ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ ଯେ ସେଟର ଲିଖନ ପ୍ରଣାଳୀ ଦି ପ୍ରକାର, ଗୋଟେ ସୂତ୍ର ମାଧ୍ୟମରେ, ଗୋଟେ ତାଲିକା ମାଧ୍ୟମରେ। ଏଇଗୁଡ଼ିକର ମୁଁ କିଛି ଗଣିତ 3 4 କରିଛି, ଆଉ ସବୁ ଗୁଡ଼ିକ ତମେ ସମାଧାନ କରିବାକୁ ସହଜ ହବ। ପିଲା ଦେଖ, 3 ନମ୍ବରଟି ଦେଖ। 3 ନମ୍ବର ସେ କହିଛି ତାଲିକା ପଦ୍ଧତି, ତାକୁ ଆମେ ସୂତ୍ର ପଦ୍ଧତି କାଢିବା। X ଯେପରିକି x, ଏଟା ପିଲା ସଚ୍ that ବା ଯେପରିକି x ହଉଛି ହେଲା, ଯେପରିକି x ଟା କଣ ନା ଗୋଟା ହଉଛି is an element of n set। X ର ହଉଛି ଗୋଟେ ଗଣନ ସଂଖ୍ୟାର ଉପାଦାନ ଅଛି ଏବଂ ଓ କହିଛି x ର ମୂଲ୍ୟ 1 ଠୁ ବଡ ଆଉ କାହାଠୁ ସାନ? 10 ଠୁ ସାନ। ଏଇଟା ଦେଇଛି ଆମକୁ ସୂତ୍ର ପଦ୍ଧତିରେ, ଆର ଆମେ ତାଲିକା ପଦ୍ଧତି କାଢିବା। ତେଣୁ ଆମେ ପ୍ରଥମେ ଜାଣିଲେ x ଟା n set ର ନବା, ଆଉ ତାପରେ ଦ୍ୱିତୀୟ ଜାଣିଲେ x ର ମୂଲ୍ୟଟାକୁ 1 ଠାରୁ ବଡ, 10 ଠୁ ସାନ ନବା। X is greater than or smaller than 1, ତାକୁ ନେଇକି କରିବା। ତେଣୁ n set ଆମର କିଏ କିଏ ରହିବ ଆମେ ଜାଣିଲେ। ତେଣୁ 1 ନେଇପାରିବାନି, 2 ଠୁ ନବା, 2, 3, 4 ଏମିତି ନେଇ ନେଇ କୋଉ ଯାଏ ନବା? 9 ପର୍ଯ୍ୟନ୍ତ ନବା। ସବୁ ଗୁଡାକ ପିଲା ଲେଖିବ, ଡଟେଡ ମାରିବନି। 5, 6, 7, 8। ତେଣୁ ଏଗୁଡାକ ହେଲା ତାର ସୂତ୍ର ପଦ୍ଧତି, ଏଇଟା ତାର ତାଲିକା ପଦ୍ଧତି। ତେଣୁ ଏଇଭଳି ତମେ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି, ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି କି ପରିବର୍ତ୍ତନ କରିପାରିବ। ହେଲା, ଆଉ ଗୋଟେ 4 ନମ୍ବର କରିଦଉଛି। ସୀମିତ ସମୟ ଭିତରେ ଆଡଜଷ୍ଟ କରିକି କରିବାକୁ ପଡିବ। ତେଣୁ ଏଇ ଯୋଉ ନମ୍ବର ଗୁଡା ତମକୁ SW ଦେଲି, ଏଇ ନମ୍ବର ଗୁଡା SW ପାଇଁ ଏ ଅନୁଶୀଳନୀଟା ତମେ ଘରେ କରିଥିବ। ଯୋଉଗୁଡ଼ିକ ଅସୁବିଧା ହବ, ଏଗୁଡ଼ିକ ଆମେ କଣ କରିବା ନା ଅନୁଶୀଳନୀ 1 ଏଗୁଡ଼ିକ ଖାତାରେ ତମର କରିଥିବ। ଯୋଉଗୁଡ଼ିକ ଅସୁବିଧା ହବ, ଆମ ସହ ଯୋଗାଯୋଗ କଲେ ଆମେ ତାକୁ ସମାଧାନ କରିବା। ପିଲା ଦେଖ, ସୂତ୍ର କେମିତି ଆମେ କରିବା। ସୂତ୍ର ପଦ୍ଧତି ଦେଖ, ଏଇଠି ଗୋଟେ ଦେଇଛି 1, 3, 5, 7, 9, 11। ପିଲା ଦେଖ, ଏଗୁଡ଼ିକ ଆମକୁ କି ସଂଖ୍ୟା କୁହାଯାଏ? ଦେଖ, ଏଗୁଡ଼ିକ ସବୁ ଗୁଡ଼ିକ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଯୋଉ ଥାଏ, ଯୋଉ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଯୁଗ୍ମ, ଆଉ ଯୋଉଟା 2 ଦ୍ୱାରା ବିଭାଜ୍ୟ ନୁହଁ ଅଯୁଗ୍ମ ସଂଖ୍ୟା। ତେଣୁ ଏଗୁଡ଼ା ସବୁ ଅଯୁଗ୍ମ ସଂଖ୍ୟା। ତେଣୁ ଆମେ ଯେଟା ଏଇଟା ତାଲିକା ପଦ୍ଧତି ପରିବର୍ତ୍ତନ କରିବା ସୂତ୍ର ପଦ୍ଧତିରେ, x ଯେପରିକି x ଏକ ଅଯୁଗ୍ମ ସଂଖ୍ୟା, ଏଗୁଡ଼ା ସବୁ ଅଯୁଗ୍ମ ସଂଖ୍ୟା। ଆଉ x ର ମାନ କାହାଠୁ ସାନ ଅଛି ନା ଆମ ଧର 11 ଅଛି, ଆମେ ଆଉ 13 କରି ଦେଇପାରିବା। 13 ଠୁ ସାନ, 13 ଗୋଟେ ଅଯୁଗ୍ମ ସଂଖ୍ୟା। ହଁ ପିଲା ଦେଖ, ଏଇ ସ୍ଥାନରେ ତମେ x is smaller than 12 ଲେଖିଲେ ଭୁଲ ହବ ନାହିଁ, କିମ୍ବା x is smaller than or equal to 11 ଲେଖିଲେ ମଧ୍ୟ ଭୁଲ ହବ ନାହିଁ, ଯାହା ଲେଖିଲେ ଚଳିବ। ତେଣୁ ତମେ ଆମେ ଯେହେତୁ ଏଗୁଡ଼ା ଅଯୁଗ୍ମ ସଂଖ୍ୟା ଧରୁଛେ, ତାର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା 13, 13 ଠୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟାକୁ ନେଇକି ଆମେ ଇଏ କରିଛେ। ତେଣୁ ବା ଏଇଠି 11 ବି ମଧ୍ୟ ଏ ପିଲା ଏ ଯୋଉ ମଲ୍ଟିପ୍ଲାଏ ମନେ ରଖ। ଆକୁ କେମିତି ଆମେ ପଢିବା? X is smaller than or equal to, ସାନ ହେଇପାରିବ ବା ସମାନ ହେଇପାରିବ। ତେଣୁ ପିଲା, ଏଇଭଳି ସୂତ୍ରକୁ ତାଲିକା ପଦ୍ଧତିରେ ଆଉ ତାଲିକା ପଦ୍ଧତି, ସୂତ୍ର ପଦ୍ଧତିରେ ଆମେ ପରିବର୍ତ୍ତନ କରିପାରିବା। ଆଜି ତ ସମୟ ହେଇଯାଇଛି, ତେଣୁ ନେକ୍ସଟ କ୍ଲାସ ଆମେ ପରବର୍ତ୍ତୀ ଆଲୋଚନା କରିବା। ଏ ଅନୁଶୀଳନୀ ପିଲା ଖାତାରେ।